Hello friends, good morning. ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ତ କାଲି ନା, ଆଜି ହେଉଛି 25 ତାରିଖ, କାଲି ହେଉଛି 26। ତ କାଲି ମୁଁ ଯାଇଥିଲି, ଆପଣମାନେ ଦେଖିଥିବେ ମୋ ପ୍ରିଭିୟସ୍ ଭିଡ଼ିଓରେ, ମୁଁ ତାଙ୍କ ଏନଗେଜମେଣ୍ଟ ମାନେ ଯେଉଁ ଡେଟ୍ ଫିକ୍ସ କରି ଆସିଥିଲେ ତାଙ୍କ ଶ୍ୱଶୁର ଘରେ, ତ ମୁଁ ସେତେବେଳେ ଯାଇଥିଲି ଆଉ ସେଇଟା ଭିଡ଼ିଓ ବି ଦେଇଛି ଆପଣମାନଙ୍କୁ। ତ କାଲି ତା'ର ବାହାଘର, ତ ମୁଁ ଯାଇପାରୁନି, ଦୁଃଖ ଲାଗୁଛି। ଯାଇଥିଲେ ବି ହେଇଥାନ୍ତା, କିନ୍ତୁ ଏବେ ବୋଲି ଆମେ ଭଲ ହେଇଛୁ ନା, ଏବେ ଜଷ୍ଟ ଭଲ ହେଇଛୁ। ପୁଣି ଗଲେ ଆଉ ଥରେ ଯଦି ସପୋଜ୍ କିଏ କ'ଣ ହେଇଥିବ କ'ଣ ନାହିଁ, ପୁଣି ଆଉ ଥରେ ଯଦି ପ୍ରୋବ୍ଲେମ୍, ସେଥିପାଇଁ ବୋଲି ଯାଉନୁ। ତ କାଲି ତାଙ୍କର ସେମିତି କିଛି ହେବନି, କାହିଁକିନା ଏବେ ତ ଲକଡାଉନ୍ ପଡ଼ିଛି, ତ ସେମିତି ଏତେ ଗହଳି ବି ନାହିଁ। ଜଷ୍ଟ ଏମିତି ସେମାନେ ଆସିକି ସେଠି ବାହାଘର ହେଇକି ସେ ପଳେଇବ, ଆଉ କେହି ଲୋକମାନେ ଯିବାର ନାହିଁ, କିଛି ନାହିଁ। ତ ମୋର ବି ସେମିତି ହଠାତ୍ ବାହାଘର ହେଇଗଲା, ତ ଆମର ବି ମାନେ ଏମିତି ପଳେଇ ଆସିକି ବାହା ହେଲା ଭଳିଆ ଆଉ। ତ ସେଥିପାଇଁ ଆମର ବି ଏମିତି ହଠାତ୍ ଭୋଜି ହେଇଯାଇଛି। ଜିନିଷପତ୍ର କିଛି ଆଣିନି କି ସେମିତି। ଆଉ ଲକଡାଉନ୍ ପୂର୍ବରୁ ହେଇଛି, କିନ୍ତୁ ଲକଡାଉନ୍ ମାନେ ଲକଡାଉନ୍ ଆରମ୍ଭ ହିଁ ହେଇନଥିଲା ସେତେବେଳେ ଆମେ ବାହାଘର ହେଇଛି। ତ କିଛି ନାହିଁ, କିନ୍ତୁ ଏମିତି ଅର୍ଜେଣ୍ଟ ଏପଟେ ପ୍ରୋବ୍ଲେମ୍ ହେଲା ବୋଲି ମୁଁ ଏମିତି ପଳେଇ ଆସିଲି, ଏଠି ବାହାଘର ହେଲା। ତ ଘରୁ ତ ମୁଁ କିଛି ଜିନିଷ ଧରିକି ଆସିନି, କିଛି ନାହିଁ, ଏମିତି ହିଁ ବାହା ହେଇଛି। ତ ଦିଦିର ବି, ସିଏ ବି ସେଥିପାଇଁ ମନ ଦୁଃଖ କରୁଛି, ତୋର ଯେମିତି ବାହାଘର ଭଲ ହେଲା, ମୋର ବି ସେମିତି। ତ ଜିନିଷପତ୍ର ବି କିଛି ଯିବନି ଏବେ। ଆଉ ଥରେ ମାନେ ପରିସ୍ଥିତି ଠିକ୍ ହେଲା ପରେ ପୁଣି ଜିନିଷପତ୍ର ଯାହା ଝିଅକୁ ଦିଆଯାଏ, ତ ସେ ଅନୁଯାୟୀ ପୁଣି ଆଉ ଥରେ ଭୋଜି ହେବ, ସମସ୍ତେ କୁଣିଆ ମାନେ ଏମିତି ପରିବାର ଲୋକ ଯିବେ, ତ ସେମିତି ହେବ। ତ ଯାଇପାରୁନି, ଦୁଃଖ ଲାଗୁଛି ଖାଲି ଭାବିଲେ। ପ୍ରବଳ ପବନ ବି ହେଲାଣି, ବର୍ଷା ଫର୍ଷା ହେବ, ବାତ୍ୟା ଅଛି ନା ଆଜିକାଲି ନା କ'ଣ ଯେ, ତ ପବନ ହେଲାଣି ବହୁତ ଜୋରରେ। ତ ମୋ ଫୋନ୍ରେ ଚାର୍ଜ ବି କମ୍ ଅଛି, ତ ଚାର୍ଜ ବସେଇବି। ତ ମୁଁ ପରେ ଆପଣଙ୍କ ସହିତ କଥା। ତ ଗୁଡ଼୍ ଆଫ୍ଟରନୁନ୍। ତ ପବନ ତ ପ୍ରବଳ ହେଉଛି, ସାରା ଆମ୍ବ ମାନେ ପାଚିଲା ଆମ୍ବ ପଡ଼ିଛି, ତ ସବୁ ଚଛା ଚୁଚରେ ପୁରା ବ୍ୟସ୍ତ ସବୁ। ତ ପବନ ବି ହେଉଛି ପ୍ରବଳ। ପବନ ହେଉଛି, କେତେ ଜୋରସେ ହେଉଛି ପବନ ସେପଟେ, ତ ଦେଖିପାରୁଥିବେ। ଆଉ ବାତ୍ୟା ତ ଏପଟେ ଏତେ ହେବନି ଆମ ଫୁଲବାଣୀରେ, ସେ ବର୍ଷା ପବନ ଯାହା ହେବା କଥା ହେବ, କିନ୍ତୁ ଯେଉଁ ଏପଟେ ଯେଉଁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା କ'ଣ କ'ଣ ସବୁ କହୁଥିଲେ, ସରି କେନ୍ଦ୍ରାପଡ଼ା ନା କ'ଣ ସେଇଟା ଗୋଟେ, ସେପଟେ ଟିକେ ଅଧିକ ହେବ ନା କ'ଣ। ତ ଆମ ପଟେ ତ ଏତେ ନାହିଁ, ହେଲେ ବି ଯାହା ହେବ, ଯେତେ ହେବା କଥା ହେବ। ତ ଏପଟେ ପୁରା ବ୍ୟସ୍ତ ଅଛୁ ଆମେ ଆମ୍ବ ଚାଷ। ତ ମୁଁ ବି ଯାଉଛି ଆମ୍ବ ଇଏ କରିବି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଆଉ ସମସ୍ତେ କେମିତି ଅଛନ୍ତି? ମୁଁ ଭଲ ଅଛି, ଆଉ ଘରେ ବି ସବୁ ଭଲ ଅଛନ୍ତି। ତ ଆଜି ହେଲା 26 ତାରିଖ, ଆଉ ମୁଁ କାଲି ବି କିଛି ଭିଡ଼ିଓ ବନେଇଛି ଯେ ତାକୁ ଅପଲୋଡ଼ ବି କରିନି। ତ ଭାବୁଛି ଆଜିର ଭିଡ଼ିଓ କାଲିର ଭିଡ଼ିଓ ମିଶେଇକି ପୁଣି କାଲି ହିଁ ଅପଲୋଡ଼ କରିବି। ଆଉ ଏପଟେ ତ ବର୍ଷା ପବନ ଏତେ ହେଉନି ଠିକ୍ସେ, କମ୍ କମ୍ ହେଉଛି, କିନ୍ତୁ ହେଲେ ବି ଏବେ ଜଷ୍ଟ ଆରମ୍ଭ କଲାଣି ପୁଣି। ହଁ, ଟିକେ ଛାଡ଼ିଥିଲା କିଛି ସମୟ, ଅଧଘଣ୍ଟା ଘଣ୍ଟାଟେ ପ୍ରାୟ ଛାଡ଼ିଥିଲା, ଏବେ ଆଉଥରେ ଆରମ୍ଭ ହେଲାଣି। ତ ଖାସ୍ କରି ମୁଁ କହିବି ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା। ଆଉ ସପୋଜ୍ ଯଦି ମୋ ଭିଡ଼ିଓ କେହି ଦେଖିଲେ, ତାହେଲେ ନିହାତି କମେଣ୍ଟ କରି ଜଣାଇବେ ଆପଣମାନେ କେମିତି ଅଛନ୍ତି। ତ ଆମେ ଭଲ ଅଛୁ। ତ କ୍ୱାରେଣ୍ଟାଇନ୍ରେ ଥିଲୁ, ତ ଏ ରୁମ୍ରେ ହିଁ ଅଛୁ ଏବେ ବି, ବହୁତ ଦିନ ହେଇଗଲାଣି, କିନ୍ତୁ ଅଛୁ ତ ଅଛୁ ଏଠି। ଆଉ ଆମ ରୁମ୍କୁ ବି ଯାଇନୁ, ଏଠି ଏକା ରହୁଛୁ। ତ ଇଗ୍ନୋର କରିବେ। ପବନ ବି ବହୁତ ଜୋରରେ ହେଲାଣି, ଏବେ ଆରମ୍ଭ ହେଇଗଲା ପୁଣି। ଆଉ ଆଜି ହେଲା 26 ତାରିଖ, ତ ଆଜି ସେପଟେ ଆମ ଦିଦିର ବାହାଘର ଚାଲିଥିବ, ତ ଯାଇପାରିଲିନି, ଦୁଃଖ ଲାଗୁଛି। ତ ବାରମ୍ବାର କଲ୍ କରୁଛି, ଫଟୋ ଛାଡ଼, ଭିଡ଼ିଓ ଛାଡ଼ ଏମିତି କହିକି, ତ ସମସ୍ତେ ବ୍ୟସ୍ତ ଅଛନ୍ତି। ଯଦି ସେମାନେ ମୋତେ ପରେ ଫଟୋ ଛାଡ଼ିଦେଲେ ବା ମୁଁ କହିବି ଛାଡ଼ିଦେବା ପାଇଁ, ଛାଡ଼ିଦେଲେ, ତାହେଲେ ମୁଁ ଆପଣମାନଙ୍କୁ ସେଇଟା ନିଶ୍ଚୟ ସେୟାର କରିବି। ତ ଯାଇପାରିଲିନି, ତ ଦୁଃଖ ତ ଲାଗୁଛି। ଆଉ ଆଜି ଏମିତି ପୁଣି ବର୍ଷା ପବନ ବି ହେଉଛି, ତ ଲଘୁଚାପ ଭଳିଆ ହେଉଛି, ଲାଗିକି ରହୁଥିଲା, କିନ୍ତୁ ଏବେ ଘଣ୍ଟାଟେ ଦେଢ଼ ଘଣ୍ଟା ହେବ ଛାଡ଼ିଥିଲା, ଏବେ ପୁଣି ଜଷ୍ଟ ଆରମ୍ଭ କଲାଣି ପବନ ଫବନ, ବର୍ଷା ବି ପକେଇଲାଣି ଗୋଟେ ଗୋଟେ ଏବେ।
ତ ମୁଁ ବି ଆମେ ବି କ୍ୱାରେଣ୍ଟାଇନ୍ ରୁମ୍ରେ ଥିଲୁ, ତ ଏବେ ବି ଏ ରୁମ୍ରେ ହିଁ ଅଛୁ ଆଉ ଆମ ରୁମ୍କୁ ଯାଇନୁ। ତ ଅଛୁ ଏଠି ଏକା। ତ କ'ଣ କରିବା, ଶୀତ ହେଉଛି, ତ ଘୋଡ଼ା ଘୋଡ଼ି ହେଇକି ଶୋଇ ପଡ଼ିଥିଲି। ଶୋଇ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଏବେକା ଟାଇମ୍ ହେଇଗଲାଣି 5ଟା ହେଇଗଲାଣି। ଆଉ ମୁଁ ତ ବାହାରେ ଅଛି, ଦେଖିପାରୁଥିବେ ପୁରା ପାଗ କେମିତି ହେଇଛି, ଦେଖାଉଛି ଆପଣମାନଙ୍କୁ ମୁଁ। ତ ଦେଖିପାରୁଥିବେ ମେଘ କେମିତି ହେଇଛି। ତ ବର୍ଷା ଫର୍ଷା ତ କିଛି ନାହିଁ, ଗୋଟେ ଗୋଟେ ପକାଉଛି। ଆଉ ପବନ ବି ଦେଖିପାରୁଥିବେ, ଏବେ ଜଷ୍ଟ ପକାଇବା ଆରମ୍ଭ କଲାଣି ବର୍ଷା। ତ ପବନ ବି ଏତେ ହେଉନି, ହେଉଛି ହେଉଛି ପୁଣି ହେଉନି। ତ ଏବେ ଦେଖିପାରୁଥିବେ ଜଷ୍ଟ ଟିକେ ଟିକେ ଏମିତି କମ୍ କମ୍ ହିଁ ହେଉଛି। ଆଉ ଏବେ ପୁଣି ଆଉ ଗଛରେ ବି ଢେର ସାରା ମାଙ୍କଡ଼ ବି ଅଛନ୍ତି। ତ ମେଘ ଦେଖିପାରୁଥିବେ ମେଘ କେମିତି ହେଉଛି। ଆଜି ପୁଣି କ'ଣ ପୂର୍ଣ୍ଣିମା ନା ଚନ୍ଦ୍ରଗ୍ରହଣ କି କ'ଣ କହିବେ। ତ ବହୁତ ଜୋରେ ହେଲା ପବନ ଏବେ ହେଉଛି, ପୁଣି ଆରମ୍ଭ ହେଇଗଲା। ଥଣ୍ଡା ହେଉଛି, ତ ମୁଁ ଏଇଠି ଟାୱେଲ୍ ଘୋଡ଼େଇକି ବାହାରକୁ ପଳେଇ ଆସିଛି। ତ ପବନ ହେଉଛି, କମୁଛି ଏମିତି। ତ ଯାଇଥିଲି ମୁଁ ସେ ଆମ୍ବ ଗଛ ପଟେ, ମାନେ ଟିକେ ପବନ କମିଲା ପରେ ଯାଇଥିଲି। ଆମ୍ବ ବି ବହୁତ ସାରା ପଡ଼ୁଛି। ତ ମେଘ କେମିତି ଯାଉଛି, କେମିତି ଯାଉଛି ଦେଖିପାରୁଥିବେ। ଆଉ ପବନ ବି ପୁରା କମିଥିଲା ଏବେ ପ୍ରାୟ ବହୁତ ସମୟ, ପୁଣି ଏବେ ଷ୍ଟାର୍ଟ ହେଇଗଲାଣି। କୁକୁଡ଼ା, ବହୁତ ସାରା ଆମ୍ବ ଗଛ ସେଇଠୁ ଆରମ୍ଭ କରି ଏପଟେ ସବୁ ବଡ଼ ବଡ଼ ଗଛ ସବୁ ଏପଟେ ଅଛି। ଆଉ ସବୁ ଛୋଟ ଛୋଟ ଗଛ ସେ ଲାଇନ୍ରୁ ପୁରା ସେ ଏପଟେ ଅଛି। ସବୁ କୁକୁଡ଼ା ସବୁ ରୋଷେଇ ଘର ପଟେ ସବୁ କୁକୁଡ଼ା ପଳେଇ ଆସୁଛନ୍ତି, ତ ସେପଟେ ସେ ପାଟି କରୁଛନ୍ତି। ତ ଏମିତି ହିଁ ଏପଟେ ଏତେ ନାହିଁ କହିଲେ ଚଳେ।
ହାତରେ ତ ହାତ ଦେ, ଥରେ ମତେ ଛୁଇଁ ଦେ, ନଜରରେ ନଜର ମିଶେଇ ତୁ ଦେ।
ଆଜି କହୁଛି କହୁଛି ମୁଁ ଭଲ ପାଉଛି ତତେ, ରାଣୀ କରି ରଖିବି ମୁଁ କଥା ଦଉଛି।
ଆଜି କହୁଛି କହୁଛି ମୁଁ ଭଲ ପାଇଛି ତତେ, ପ୍ରେମ ପାଇଁ ଅନୁମତି ଦେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଆଜି ହେଲା 28 ତାରିଖ, ଶୁକ୍ରବାର ଆଜି। ତ ମୁଁ ମାନେ ଏତେ ଦିନ ହେଲା ଭିଡ଼ିଓ କରିକି ରଖିଥିଲି, ସବୁ ଆଜି ମୁଁ ପୋଷ୍ଟ କରିବି। ତ ଆମ ଦିଦିର ମ୍ୟାରେଜ୍ ଭିଡ଼ିଓ ତ କିଛି ପାଇନି, ଖାଲି କେତେଟା ଫଟୋ ମିଳିଛି ମୋତେ, ତ ସେ ଫଟୋକୁ ମୁଁ ଦେବି। ତ ସେମିତି କିଛି ନୁହଁ ବି ଖାସ୍ ଭିଡ଼ିଓ, ତ ବନ୍ୟା ବାତ୍ୟା ତ ହେଲା, ଏପଟେ କିଛି ହେଇନି ସେମିତି। ତ ଦେଖିବେ କେମିତି କ'ଣ ଲାଗିଲା। ଯଦି ଭଲ ଲାଗିଲା ତାହେଲେ ଗୋଟେ ନିହାତି ଲାଇକ୍ଟେ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ କେହି ନୂଆ ଥାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଦେବେ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ତାହେଲେ ରହିଲି, ଟାଟା, ବାଏ ବାଏ। ଆଉ ନିଶ୍ଚୟ କମେଣ୍ଟ କରି ଜଣାଏ କେମିତି। ସେମିତି କିଛି ନାହିଁ, ଯଦି ମୁଁ ଯାଇଥାନ୍ତି ଭିଡ଼ିଓ ଟିକେ କରିଥାନ୍ତି, ବହୁତ ଭଲ ଲାଗିଥାନ୍ତା। ତ ଯାଇପାରିଲିନି। ଯାହା ଫଟୋ ମିଳିଛି ତାହା ହିଁ ମୁଁ ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ରହିଲି, ଟାଟା।